ଗାଇଜ୍, ଏଇ ସିଧାରେ ଦେଖ, ମେ ବି ଫୋନ୍ରେ ଦେଖାଉନଥିବ, ଗୋଟେ କା ଆଖି ଜଳୁଛି। ଦେଖାଯାଉଛି, ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି ଗାଇଜ୍ ନା। ଓ ଏଇ ସିଧାରେ, ଓ ଏଇ ଜଳିଲା, ଏ ବନ୍ଦ ହେଇଗଲା। Hey guys, good morning, welcome to my new vlog. ତ ଗାଇଜ୍, ଏଖଣା ଟାଇମ୍ 8ଟା ବାଜି, ଏଖଣା ଜଷ୍ଟ ଉଠିଲି। ବାକି ଆଜି ସକାଳ ପାଗ ଦେଖ, ଆଜି ବି ସେଇଭଳିଆ ପୁରା ମେଘୁଆ ମେଘୁଆ ପାଗ, ଖରା ଆସିନି ଏତେ ପର୍ଯ୍ୟନ୍ତ। ତ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ଟା କରିଦିଏ। ଆଉ ଗୋଟେ ସକାଳୁ ସକାଳୁ ପୁରା ଡିଜେ ଖେଳିଲାଣି। ଗୋଟେ ନେଇ ବାଣ ପେଟି ଗୋଟେ ଆମାଜନ୍। ମୋଦି ବି ପଳେଇ ଯାଇଛି ସକାଳୁ ସକାଳୁ। ସକାଳୁ ପାଠ ପଢ଼ୁନି, ପାଠ ପଢ଼ୁନି। ସେଇ ଗୋଟେ ଦିନ ଗଲୁ, ତାପରେ ସରିଗଲା ନା। ତାଇ ସେଇଦିନ ଗୋଟିଏ ଦିନ ଯାଇଥିଲୁ, ଆଉ ତାପରେ ଯାଉନି। ଏଇନା ସକାଳୁ ପୁରା ବାଣ ଫାଣ ଧରିକି, ଡିଜେ ଧରିକି ଖେଳିବାର ଲାଗିଲାଣି ପୁରା ସକାଳୁ। ପୁଣି ନଉଥିଲା, ତାହେଲେ ଟିକେ ହାବିସ୍ କରି ମୁହଁଟା ଧୋଇଦେ।
ଦେଖ, ପିଣ୍ଟୁଆ ଧରେ, ମୁଁ ହାବିସ୍ କରି।
କରି ଶିଖିଛି ନା ହାବିସ୍? ଜୋରେ ମାର, ଜୋରେ। ଏଇ ରୋଗା ରୋଗା ଭାଙ୍ଗିଦେଲା ବା।
କୋଉ ରଖିଛୁ?
ଏଇ ବା ସେଠି ପଡ଼ିଛି। ସେ ସାମ୍ପୁ ଡବାଟା ଏଇଠି ଥୁଆ ହେଇଥିଲା। ରୋଗା ତାର ସେ ସାମ୍ପୁ ଡବାଟାକୁ ଭାଙ୍ଗି ଦେଇଛି, ଯୋଉଥିରୁ ବାହାରେ ସେ ସାମ୍ପୁଟା ଚିପିଲେ ସେଟା ଭାଙ୍ଗି ଦେଇଛି। ସେ ଝରକା କଡ଼ରେ ଥୁଆ ହେଇଥିଲା, ତାର ଝରକା ପେଲି ଦେଇଛି, ଗଳି ପଡ଼ିଲା ତଳେ, ଭାଙ୍ଗି ଲାଗିଛି। ଆଉ ସେଟା ବାହାରିବନି, ସାମ୍ପୁ ଆଉ ବାହାରିବନି ତା ଦେହରୁ। ଏ ଦେଖ ନା, ଭାଙ୍ଗି ଯାଇଛି ବା।
ଅଠା ଲଗେଇଦେଲେ।
ଅଠା ଲଗେଇଲେ କ'ଣ ହବ?
ଚୁଇନୁକୁ ବଜା।
ସିଏ କ'ଣ ସେଠି ଥୁଆ ହେଇଛି?
ଚୁଇନୁକୁ ବଜା।
ମୁଁ ଗନି।
ତମେ କରିଛ।
ଏଇ ଜାନେ, ଏଇଠୁ ଆଉ ବାହାରିବନି। ଏଇଟା ଡାଇରେକ୍ଟ ଏଇଠୁ ଖୋଲିଲେ ଏଇଟା ବାହାରିବ।
ଆଉ ନୂଆ ଆଣିକି ସେଟା ଦେଖେଇଦେନେ।
କ'ଣ ଦେଖେଇଦବ ନୂଆ? ଏଇଟା କ'ଣ? ଏଇଟା କି ଜିନିଷ? ଏଇ ନୂଆ ଆଣିକି ଦେଖେଇଦବ।
ଲଗିଯିବ, ଲାଗିଯିବ।
ନା ଲାଗେ।
ଲଗୁଯିବ ବା, ଲଗୁଯିବ।
ଲାଗିବନି।
ନାନୀ ଝରକା ପେଲିଦେଲା, ସେ ପଡି ଭାଙ୍ଗିଲା।
ତୁ ହେ ସାଙ୍ଗେ ସାଙ୍ଗେ ଭାରି ଆଇନି।
ଖେଳିବ।
ଆ କାଞ୍ଚିଆ, ଏଇ ତାକୁ କାହିଁ ଗୋଡ଼ଉଛୁ? ଏଇଟା ତା ଦେହରେ ବାସିଥାନ୍ତା ନା? ଏଇଟା ପକ୍କାଟା ଆଇନି ଏଠି। ତାକୁ ଗୋଟେ ବାଡ଼ି ଧରି ଫୋପାଡ଼ିଲେ ଖଣ୍ଡେ ତା ଦେହରେ ବାସିଥାନ୍ତା। ବାସିଲେ ମଜା ହେଇଥାନ୍ତା ତ ଭଉଣୀ ହେଇଛି।
ଆଉ କଣ?
ସେ ତୋତେ ରାକ୍ଷୀ ବାନ୍ଧୁଛି ବା, ତୋତେ ରାକ୍ଷୀ ବାନ୍ଧୁଛି ନା?
ଆଜି ତମେ ପୁଷ୍ପା ଫିଲ୍ମ ଦେଖି ଗାଇସ୍, ମୁଁ ଡେଲି ଦେଖୁଛି ଆଜି।
ଲାପଟପ୍ ଅନ୍ କରିବା ଶିଖିପାରିଲି ତ?
ବେଶ।
ଛଅ ଥର ନାଇନ୍ ମ୍ୟାନ୍ ଚାଲ।
ଛଅ ଥର।
ଛଅ ଥର ନୁହଁ, ଏଟା ସାତ ଥର ହେଇଛି। ହେଇ ଏବେ କାଲିଠୁ ଚାଲୁଛି ବି। ସେଇଠୁ ବନ୍ଦ କରିକି ପଳେଇଥିଲୁ। ହଉ ଦେଖ, ସେଇଠି ଦେଖ, ଖାଲି ବାଇଗଣ ଦଳା। ତୁ ତ ଚାହୁଁଛୁ ମୁଁ ନ ଖାଏ। ଗାଇଜ, ଆଜି ପୁଣି ପଖାଳ ଖାଇମି, ବାଇଗଣ ଦଳା, ପଖାଳ ବାଇଗଣ ଦଳା। ଗାଇଜ, ଏବେ ରୋଗାର ଦୁଇଟା ଷ୍ଟୁଡେଣ୍ଟ ଆସିଗଲେ, ଗେଲି ଆଉ ଗୋଟେ ଅଛି। ତୁ ଯାଉନୁ ଏ? ସେ ତାଠି ପୁଷ୍ପା ମୁଭି ଦେଖିବ, ପୁଷ୍ପା।
ତୁ ଯା, ସେଇ ଡ୍ରେସ ତୋର ଅଛି, ପିନ୍ଧି ତାଙ୍କ।
ଯେ ଏଇଟା ନେଇଯା, ଏଇଟା ନେଇଯା, ସାଙ୍ଗରେ ନେଇଯା। ଖାଇକି ଆଇଛ ନା?
ତୁ ତୋ ବାବା ନା କଣ କଣ?
କ'ଣ କହିଲେ? ତ ମୁଁ ଏବେ ଟିକେ ବାଡ଼ିକି ପଳେଇ ଆସିଲି, ବିଲ ବାଡ଼ିକି। ବାପା ପଳେଇଛନ୍ତି ସେପଟ ବାଡ଼ି, ନଈ ବାଡ଼ିକି ଯାଇଛନ୍ତି। ବାପା ଯାଇଛନ୍ତି ସେପଟ ବାଡ଼ି, କଠା କାଟିବେ। ତ ବାକି ମୁଁ ଏଇଖୁଣା କିଛି ସମୟ ଏଇପଟେ ରହିବି, ତାପରେ ପଳେଇବି। ଖରା ଗରମ ହେଉଛି, ଜମା ଇଚ୍ଛା ହିଁ ହେଉନି ବାଡ଼ିକି ଆସିବାକୁ। ଯାହା ହଉ, ମାଙ୍କଡ଼ ଫାଙ୍କଡ଼ ଏତେ ଆସୁନାହାନ୍ତି, ଏଇ ଗାଈ ଗୋରୁଙ୍କ ପାଇଁ ଆସିବା କଥା। ଫଳ ହେବାକୁ ଆହୁରି ଦୁନିଆ ଟାଇମ୍ ଲାଗିବ। ଭେଣ୍ଡି ଗଛରେ ଫୁଲ ବି ଫୁଟିଲାଣି ନା, ଏ ଯେଉଁ ହଳଦିଆ ହଳଦିଆ ଫୁଲ ମିଚି ଫୁଟିଛି। ଦେଖାଉଛି, ଏଇଟା ପାଖରୁ ଦେଖାଉଛି, ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଏଇଟା ହେଉଛି ଭେଣ୍ଡି ଫୁଲ। ଏଇଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ବଡ଼ ଫୁଲଟି। ଭେଣ୍ଡି ଗଛରେ ଛୋଟ ଛୋଟ କଷି ଭେଣ୍ଡି ହେଲାଣି। ଆଉ ବୋଧେ ମାସେ ଭିତରେ ହେଇଯିବ, ମାନେ କାଟିଲା ଭଳିଆ ଏଇ ସାଇଜ୍ ହେଇଯିବ ଭେଣ୍ଡି। ଝୁଡ଼ଙ୍ଗ ଗଛ ପୁରା ଏଇଭଳିଆ ଝାଙ୍କିଲିଆ ହବ, ସେ ତାରରେ ମାଡ଼ିବ, ତାପରେ ଯାଇ ଫଳ ବାହାରିବ। ଝୁଡ଼ଙ୍ଗ ଗଛ ବାହାରୁ ବାହାରୁ ଆହୁରି 2 ମାସ ପାଖାପାଖି। ଏଇଟା ସେଇ ଦିନଠାରୁ ଏଇଠି ପଡ଼ିଛି। ଗାଇଜ, ଏଇଟା ଧମଣାର କାତି ନୁହଁ, ଏଇଟା ଗୋଖର ସାପଟି। ଦେଖୁଛ ନା କଳା ତା ବଡି ଟେକ୍ସଚରଟା କୋଉଭଳିଆ ଦେଖାଯାଉଛି, ପୁରା ଗୋଲେଇ ଗୋଲେଇ ସାଇଜ୍ ସାଇଜ୍। ସେଇ ଦିନଠାରୁ ପଡ଼ିଛି, ସେଇଦିନ ରାତିରେ ପଡ଼ିଥିଲା। କେଉଁ ଗଛ ମୂଳେ ବସି ଦେଖ, ଏଇଟା ଗୋଟେ ହେଉଛି ଜାମୁ ଗଛଟେ। ଜାମୁ ଗଛଟା ବଢ଼ିଆ ଛାଇ ଅଛି, ଛୋଟିଆ ଜାଗାଟେ, ଟିକେ ନାକୁ ଛାଇ ପଡ଼ିଛି। ଏଇଠି ଆସି ବସିଛି। ବାକି ମୁଁ ଏଇଖୁଣା ଦେଖିଲି, ମୋ ନଜର ପଡ଼ିଲା, ଦୁଇଟା କଦଳୀ କାନ୍ଦି ବି ହେଇଛି। ତାକୁ ଏଇଖୁଣି ଅଖାରେ ପୁରେଇବାକୁ ପଡ଼ିବ, ମାନେ ଏବେ ପୁରେଇବିନି। ଦେଖ, ଏପଟ ସାଇଡ଼୍ରେ ଗୋଟେ ହେଇଛି ଓ ଏଇ ସିଧାରେ ଗୋଟେ ହେଇଛି, ଆଉ ଗୋଟେ ଏପଟ ସିଧାରେ ଗୋଟେ ହେଇଛି। ଦୁଇଟା କଦଳୀ କାନ୍ଦି ହେଇଛି। ତାକୁ ନ ରଖିଲେ ଲୁଚେଇକି ଗାଈ ତାକୁ କେତେବେଳେ ଆସିକି ଖାଇଦେବେ। ସେ ଯେଉଁ ବାଛୁରୀ ଛୁଆ ଗାଈ ଗୁଡ଼ା ଆସୁଛନ୍ତି, ସେଇ ଖାଇଦେବେ। ମାଙ୍କଡ଼ ବି ଯଦି ନଜର ପଡ଼ିବ, ସବୁ ରାମ୍ପିଦେବେ। ତାକୁ ବାପାଙ୍କୁ କହିକି ଅଖା ପୁରେଇ ଦେଲେ କଭର ହେଇଯିବ, ଆଉ ଖାଇପାରିବେନି। ବାକି ଏବେ ଘରକୁ ଯାଉଛି ଯିମି। ମାଙ୍କଡ଼ ଫାଙ୍କଡ଼ ତ ନାହାନ୍ତି, ଗାଈ ବି ନାହାନ୍ତି। ଖରା ଜୋର ହେଲାଣି। ଗଛ ମୂଳେ ବସି ବସି ମୋ ଅଣ୍ଟା କ'ଣ ହେଲାଣି, ନିଦ ମାରୁଛି ଏଠି ବସିଲା ବେଳେ। ମୁଁ ଯାଇ ଘରକୁ ଯିବା। କୋଉଦିନ ଘର ଛାଇବ, କୋଉଦିନ?
ସେ ବତାଟା କଞ୍ଚା ବାଉଁଶ ଅଛି, ବତା କରିଦବା ଭଲ।
ଏଇପଟ ସାଇଡ଼ଟା ଯାହା ଟିକେ ଭଲ ଅଛି, ଏଇପଟେ ପୁରା ହୋଲ୍ ହେଇଯାଇଛି।
ବର୍ଷା ହବ।
କେଜାଣି ଗୋଟେ କେତେ ବଡ଼ ହୋଲ୍ ଗୋଟେ, ଏଠି ଗୋଟେ ହୋଲ୍, ଏଠି ଗୋଟେ, ସେପଟ ସାଇଡ଼ଟା ପୁରା ଦେଖାଯାଉଛି ଫର୍ଚା। ଖାଲି ସେ ପାଲ ଗୁଡ଼ା ପଡ଼ିଛି ବୋଲି ଟିକେ କଭର କରୁଛି। ବର୍ଷା ହେଲା ମାନେ ପୁରା କାଦୁଅ, ଘର ଭିତରେ ବର୍ଷା ହବ। ଦେଖୁଛ ନା, ଏଇପଟେ ବି ଗୋଟେ ହୋଲ୍ ହେଇଯାଇଛି। ଏ ଛଣଟା ପଚି ଯାଉଛି ସବୁ।
ଗଛ ଗୁରା ପଡୁଛି।
ସେପଟ ସାଇଡ଼ଟା ଅଧିକ ହୋଲ୍ ହେଇଯାଇଛି ସବୁ, ଖାଲି ପାଲଟା ପଡ଼ିଛି ସେପଟ ସାଇଡ଼। ଥରେ ବର୍ଷା ହେଲା ମାନେ ପୁରା ଘର ଭିତରେ ବର୍ଷା ହବ। ଆଜି ବଢ଼ି ତରକାରୀ ହବ, ବଢ଼ି ଆଳୁ।
ନାଇଁ କିଛି, ଏଇ ଆଉ ଖାଇବୁ।
ଏଇଆକୁ ମାନେ?
ଏଇ ଆଳୁ ବାଇଗଣ ବିଲାତି, ଫେର ମୁଠି ପଶିଲାନି।
ଯାହା କରୁଛ କର। ଗାଇଜ, ଏଖୁଣା ଟାଇମ୍ 1 ବାଜିଲାଣି। ଆମେ ଏଖୁଣା ୱେଟ୍ କରୁଛୁ। କିନ୍ନହରିଆ ଯାଇଛନ୍ତି ବଜାର, ତାକୁ ପଠେଇଛି ଲସି ନେଇକି ଆସିବ। ଲସି ପିଇକି ତାପରେ ଗାଧେଇମି। ଗରମ ଜୋର ହେଉଛି ଆଜି।
ଆଉ ଗୋଟେ ନା କୋଉଠି ବସିছে ନା? ଓଇ, ସେଟା ଭାଙ୍ଗିଯିବ, ଜାଣିପାରୁଛୁ ନା? ଏଇଠି ଗୋଟେ ଭଙ୍ଗା ଟଲିଟେ ପଡ଼ିଛି, ତା ଭିତରେ ପଶିଯାଇଛି। ତୁ ତ ପିଇବୁନି ଲସି? କି?
କିଏ କହିଲା ପିଇବନି?
ତୁ ବା ମନା କଲୁ। କ'ଣ ହେ, ତୁ ନିଜେ କହିଲେ ନା ମୁଁ ପିଇବିନି?
ମୁଁ କିଏ କହୁଛି ମୁଁ ମନା କରୁଛି କେମିତି ପିଇବା ପାଇଁ?
କିଏ ଦେଖିବେ କଣ? ଆଉ ଗୋଟେ ନା ରାସ୍ତା ମଝିରେ ଶୋଇଯାଇଛି ନା, ପୁରା ମଝିରେ ସେଣ୍ଟରରେ ଦେଖି ଶୋଇଯାଇଛି। ହଇ, ତା ଗୋଡ଼ାନି ନା। ହଇ କାଳୁ, ହଇ କାଳୁ, କାଳୁ, ଗୋଡ଼ାନି ଗୋଡ଼ାନି। ନା ଜାନା, ପୁରା ରାସ୍ତା ମଝିରେ ଶୋଇଯାଇଛି। ତାକୁ ଗୋଟେ ଗାଡ଼ି ଫାଡ଼ି ଆସେ ଚଢ଼େଇ ଦେବା, ଏକ୍ସରସାଇଜ ହେଇଯିବ। ବାଡ଼ା, ସ୍ଲୋରେ ବାଡ଼ା, ଜୋରେ ବାଡ଼ା। ଗାଈ ଏଠି ଆମର ଟିକେ ପାଣି ପଡ଼ିଛି ଆମ ଟ୍ୟୁବୱେଲ୍ ପାଖରେ। ସେଇଠି ଦୁଇଟା ଚଢ଼େଇ ତାଙ୍କର ଗାଧଉଛନ୍ତି ଆସିକି। ପୁଣ୍ଡିକି ଚଢ଼େଇ ଗୋଟେ ପଳେଇଲା, ଆଉ ଗୋଟେ ବି ପଳେଇଲା। ଯାଇକି ବସିଛନ୍ତି ସେ ଉପରେ ହେଇ ଏଠି ବସିଛନ୍ତି। ସେ ଟିକେନାର ପାଣି ଥିଲା, ସେଇଠି ଗାଧଉଥିଲେ। ଗାଈ, ସେମାନେ ଆସିବେ, ଲେଟ୍ ହେବ, ଘଣ୍ଟେ ହେଇଗଲାଣି। ଯାଉଛି ଗାଧେଇ ପଡ଼ିବି। ଟିମରଟା ଟିକେ ସାଇଜ୍ କରୁଛନ୍ତି ଦାଢ଼ି ଗୁଡ଼ାକ। ଗାଧେଇ ପଡ଼ିବି, ସେ ତାର ଆସିନେ ପିଇବି। ଓଇ, କ'ଣ ତୋ ପାଇଁ କାଇଁ କାହିଁକି ମୁଁ ବି ପିଇବି। ଗାଈ, ଏବେ ଗାଧେଇ ପଳେଇ ଆସିଲି। ଚୁଇର ଆଜି ନୂଆ ପ୍ୟାଣ୍ଟ ସାର୍ଟ, ତା ସାର୍ଟଟା ପୁରା ବଡ଼, ଗୋଟେ ପ୍ୟାଣ୍ଟ ପିନ୍ଧିବାକୁ ବି ପଡ଼ିବନି। ଗିଲାସ ଗୋଟେ ଆଣିବୁ ଯା।
ତମ ଗ୍ଲାସ ମୋର ସେଇଟା।
ହଉ ଯା, ଜଲ୍ଦି ଯା। ହାତ ମାରନା ତୁ ଏତେ। ହେ ରଖ, ତାର ମୋର ଟିକେ ଟିକେ ପିଇମୁ। ଗୋଟିଏ ପଇସା କାଇଁ ମୋ ପାଖରେ? ଆଉ ଗୋଟେ ଆଣିଲୁନି। ଦେ, ଢୋକେ ପିଇକି ଜଲ୍ଦି ଯା ଏଠୁ। ସେତିକି ପିଇଥା। ହଁ, ଯା, ସେତିକି ପି। ଗାଇଜ, ଅଧା ଅଧା ହେଇଗଲା। ରୋଗା ବି ତା ଟିକେ ପିଇଦେଲେ। ଭଲ ଲାଗୁଛି ନା? କେମିତି ଲାଗୁଛି? କେମିତି ଭଲ ଲାଗୁଛି? ଛୋଟ ଚାମଚ ଟିକେ। ଭାଇ, ମୁଁ ତତେ ଦେନି ନା ବେ? ମୁଁ ତାକୁ ଦେନି, ଆଣିକି ଲସି ପିଉଛି। ମୁଁ ତାକୁ ମାଗୁଛି, ମୋତେ ଦେଉନି। ମାନେ ଏତେ ଲୋଭି। ହଉ ଥାଉ, ତୁ ଯୋଉ ଦୟା କରୁଛୁ, ଥାଉ, ତୁ ପି। ତୋର ଲୋଭ ଯେତିକି ଅଛି ତୁ ପି ପି। ଲୋଭି କୁକୁର, ପି। ଗାଇଜ, ଏଇନା ଟାଇମ୍ 5ଟା ବାଜିଲାଣି। ଆମେ ପବିତ୍ର ରୁମରେ ବୁଲିବାକୁ ଆଇଛୁ, ବିଲ ଆଡ଼େ ଯାଉଛୁ। ସେଇଠି ଯେଉଁ ମାଟି ଖୋଳା ହେଉଥିଲା, ସେଇଠିକି ଯାଉଛୁ। ବାକି ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ଯେଉଁ ମୁଗ ଗଛ ଲାଗିଥିଲା। ଏଇଟା ମୁଗ ନା ବିରି ବି? ହଁ ଗାଇଜ, ଏଗୁଡ଼ା ବିରି ଗଛ ଲାଗିଥିଲା, ମୁଁ କହୁଛି ମୁଗ ଗଛ। ବଡ଼ ବଡ଼ ହେଇଗଲାଣି। ଆ ପରେ ହବ ଖାଲି ଆଉ ମାସେ ଦେଢ଼ ମାସ ଭିତରେ ବିରି ହେଇଯାଇଥିବ। ଏଗୁଡ଼ା ସବୁ ପବିତ୍ର ଘର ବାଡ଼ି, ଟୋଟାଲି ଏରିଆଟା ପବିତ୍ର ଘର। ସେଠି ହେଉଛି ଭେଣ୍ଡି ଲାଗିଛି, ଏଠି ଝୁଡ଼ଙ୍ଗ, ଏଠି ବିରି, ଆହୁରି ବି ଅଲଗା ସେପଟେ ଚାଷ ହେଇଛି। ଚାଲ। ଲାଷ୍ଟ ଟାଇମ୍ ଆସିଥିଲୁ ବୋଧେ 15-20 ଦିନ କି ଅଧିକ, ମାସେ ପାଖାପାଖି ତଳେ ଆସିଥିଲୁ। ଆଉ ଏବେ ଯିବା ଦେଖି ପୁରା ଖୋଳିକି ଅଧିକ ଖୋଲି ଦେଇଛନ୍ତି। ସେ ଜାଗାଟା ମେଞ୍ଚେ ଖୋଲି ଦେଇଛନ୍ତି। ଦୁଇଟା ଜେସିବି ଲାଗିଛି, ଟ୍ରାକ୍ଟର ବି ମେଞ୍ଚେ ଲାଗିଛି। ମାନେ ପୁରା ଖୋଳି ଚାଲିଛନ୍ତି, ଡେଲି ଖୋଳା ହେଉଛି। ସେପଟେ ଏରିଆ ଗୋଟେ ବୋଧେ ବଡ଼ ପୋଖରୀ କରିସାରିବେଣି। ଧୂଳି ଦେଖୁଛ ନା, ପ୍ରବଳ ଜୋରେ ଉଡ଼ୁଛି। ସେଇଠି ମଳାଗଡ଼ା ଧୂଳି ଖାଲି। ସେଇପଟ ରୋଡ଼ ଯାଇହେବନି, ଆମେ ଏଇପଟ ରୋଡ଼ ଯିବୁ, ଧୂଳି ନଥିବ। ଗାଈ ଜଣ ଏ ଜାଗାଟାକୁ ଅବସ୍ଥା ରଖିନାହାନ୍ତି ପୁରା। ସେ ଗଛଟା ଚାରିପିଟି ଖୋଳିକି ପୁରା ଗୋଟେ ବିରାଟ ବଡ଼ ଖାଲ କରିସାରିଲେଣି। ବରଗଛଟା କେତେବେଳେ ଗଳି ପଡ଼ିବ। ଖାଲି ବରଗଛକୁ ଛାଡ଼ିକି ସାଇଡ଼୍ ଦି ଚାରିକଡ଼ ଯାକ ମାଟି ଖୋଲି ଦେଇଛନ୍ତି। ଏପଟେ ଯେତିକି ମାଟି ଥିଲା ସବୁ ବିକିଦେଲେଣି। ମାନେ ପୁରା ବଡ଼ ବଡ଼ ଖାଲ କରିଦେଇଛନ୍ତି, ବଢ଼ିଆ ପୁରା ବଡ଼ ଏରିଆଟେ, ତାକୁ ସବୁଆଡ଼େ ମାଟି ନେଇକି ପୁରା ବଡ଼ ବଡ଼ ଖାଲ କରିସାରିଲେ। ଏଠି ବି ନେଇଯାଇଛନ୍ତି, ଏଠି ମଳେ ନେଇଯାଇଛନ୍ତି। ସେଗୁଡ଼ା ଆଗରୁ ନେଇଥିଲେ। ଆଉ ଗୋଟେ ଜେସିବି ଆଗରେ ଖୋଳୁଛି। ଟୋଟାଲ୍ ଦୁଇଟା ଜେସିବି ଲାଗିଛନ୍ତି। ଗାଈ, ଏଇଠି ଗୋଟେ ଗଛ ଥିଲା, ତା ଦେହରେ ମେଞ୍ଚେ ଆମ୍ବ ହେଇଛି, ଦେଖାଯାଉଛି ନା, ବଡ଼ ବଡ଼ ହେଇଗଲାଣି ଆମ୍ବ ଗୁଡ଼ାକ। ମାନେ ଏଇଟାରେ ବୋଧେ ସବୁଠାରୁ ଫାଷ୍ଟ ବୋଧେ ଏଇଟା ଟିକେ ବଡ଼ ବଡ଼ ହେଇଛି। ଆମ ସେପଟେ ଏରିଆ ଯେତେ ଏତେ ବଡ଼ ହେଇନି, ଏଇଟାରେ ଅଧିକ ବଡ଼ ହେଇଛି। ଦେଖାଯାଉଛି ଆମ୍ବ ଗୁଡ଼ାକ ପୁରା। ଇଏ ଜାଗାରେ ଆମ୍ବ ପାଇବନି, ଏଇଟା ପୁରା ବିଲ ମଝିରେ ନା, ଯିଏ ବିଲକୁ ଆସିବେ ସବୁ ନେଇକି ପଳେଇବ। ତାକୁ ଆଗୁଆ ଆସିବାକୁ ପଡ଼ିବ, ନହେଲେ ଏଇଠି ଲୋକ ଏଇ ଯେଉଁ କାମ କରୁଛନ୍ତି ସେମାନେ ବି ନେଇଯିବେ, ଘାସ କରିବାକୁ ଆସୁଛନ୍ତି ସେମାନେ ବି ନେଇଯିବେ। ଗାଈ, ଗୋଟେ ଚଢ଼େଇ ଇଞ୍ଜର୍ଡ ହେଇଯାଇଛି, ମାନେ ଉଡ଼ି ପାରୁନି ସେ। ଛୋଟିଆ ଚଢ଼େଇଟେ, ସେ ପଶିଗଲାଣି ବଣ ଭିତରେ। ଏଟା କି ଚଢ଼େଇ ଗାଈ? ଏ ଚଢ଼େଇଟା ଉଡ଼ି ପାରୁନି, ଡେଇଁ ଡେଇଁକା ଯାଉଛି, ସେ ମିଶି ଯାଉଛି ବି, ଦେଖାଉନି ତା ଭିତରେ। ତାକୁ ଧରିବା ନା, ମୋତେ ଡର ମାଡ଼ୁଛି। ଥାଉ ଥାଉ, ଲାଗେନା, ନହେଲେ ସେ ଯାଉଛି ଆ ଭିତରେ। ଆଉ ତାକୁ ଆମେ ନେଇ କରିବା ବି କ'ଣ? ସେ ତାର ପସ୍ତାଉ ସେ ବଣ ଭିତରେ ତାର ଚାଲି ଚାଲିଆ ପଳେଇବ। ଆମେ ବି ତାକୁ ଆଣିଲେ ବି ତାକୁ କିଛି କରିପାରିବୁନି। ଚଢ଼େଇଟେ ନା, ତାର କ'ଣ ହେଇଛି, ଇଞ୍ଜର୍ଡ ହେଇଯାଇଛି, ତା ଗୋଡ଼ କ'ଣ ହେଇଯାଇଛି, ସେ ତାର ଉଡ଼ି ପାରୁନି, ଡେଇଁ ଡେଇଁକା ଯାଉଛି। ଗାଈ, ୟାଙ୍କର ପୁରା ରେସ୍ ଚାଲିଛି, କିଏ ଆଗେ ପହଞ୍ଚିବ। ଏଇ ଟ୍ରାକ୍ଟର ବାଲା ପୁରା ଜୋରରେ ଚଲେଇକି ଯାଉଛି, ଜୋରରେ ଚଲାଉଛି ବୋଲି ଧୂଳି ଦେଖୁଛ ନା, ମେଞ୍ଚେ ନେଖା ଉଠୁଛି। ବାକି ଏବେ ବୁଲିବାଲିକି ପଳେଇ ଆସିଲୁ। ଏବେ ପବିତ୍ର ତାଙ୍କ ଘରକୁ ପଳେଇବ, ମୁଁ ଏବେ ଆମ ଘରକୁ ପଳେଇବି।
ଆଣିବା ପଇସା ଦିଅ।
ମାକେ ଦବ, ମାକେ ଦବ। ସେ ତା ପାଖରେ ଅଛି ବା।
ବୋଉ ନା, ବୋଉ ନା।
ଯା, ବୋଉ କହିବୁ ଜାନି।
ବୋଉ, ପଇସା ଦିଅ, ବିରିୟାନୀ ଆଣି ଖାଇବି।
ହଉ, ଥିଲା 50 ଟଙ୍କା ଅଛି ନା, ଦେ। ଦଉନୁ, ଦୁଇଟା ନେଇକି ଆସିବୁ।
ଦିଟା କଣ, ଦୋକାନଟା ନେଇଯାଉ ନା।
ହୁଁ, ଦୋକାନ ନେଇଯାଉ ନା, ତୁ ଦୋକାନଟା ଦେବୁ ନା ପଇସା। ଆଜି ବିରିୟାନୀ ବହୁତ ଦିନ ହେଲା ଖିଆ ହେଇନି, ଯାଉଛି ଦୁଇଟା ବିରିୟାନୀ ନେଇକି ଆସିବି। ରୋଗାର ପାଖରେ ପଇସା ଅଛି, ସେ ଦବନି 100 ଟଙ୍କା। ଆଉ ଦେବା ନାହିଁ। ହଉ ଦେ, ପଇସା ଦେ। ରୋଗାର ଏଥର ଦରମା ଆସିନି। 1 ତାରିଖ ଆସିବା କଥା, ଆଜି ହେଲାଣି ଆସି କେତେ, 13 ତାରିଖ ନବ ଆଜି, ଏତେ ପର୍ଯ୍ୟନ୍ତ ଆସିନି ଦରମା ତାର ଆସିନି। ତ ମୁଁ ଏବେ ଯାଉଛି ଖାଲି ଦୁଇଟା ବିରିୟାନୀ ନେଇକି ପଳେଇ ଆସେ। ଆଉ ଏବେ ବିରିୟାନୀ ନେଇକି ପଳେଇ ଆସିଲି, ମୁଁ ଏକା ଯାଇଥିଲି। କାହିଁ ଆଜି ରାତିର ଖାଇବା ହବ ବିରିୟାନୀ। ଚୁଇଁର ମୋର ଗୋଟେ ଖାଇବି, ଏଇଟା ବୋଉର ଝିଅର ଖାଇବେ।
ଆଉ ଏ ବିରିୟାନୀଟା ଭଲ ଲାଗୁଛି।
ଭଲ ଲାଗୁଛି, ଆଉ ଖାଇଦେ। କାହିଁ ଯେ ବିରିୟାନୀ ଖାଇଦେଲି, ଯାଉଛି ବାପା ମୁଁ ଯିବୁ ବିଲକୁ ଯିବୁ। ସେ ଯେଉଁ ବାଛୁରୀ ଛୁଆଟା ପୁଣି ପଳେଇ ଆସୁଛି, ରାତିରେ ବି ଆସୁଛି, ଦିନରେ ଆସୁଥିଲା, ରାତିରେ ବି ଆସୁଛି। ଯାଇ ଖାଲି ଦେଖି ଦେଖି ପଳେଇ ଆସିବୁ।
ଆଉ ଏବେ ଆସି ବିଲରେ ପହଞ୍ଚିଗଲୁ। ସେ ବାଛୁରୀଟା ଦେଖିବୁ ଚରୁଛି କି ନାହିଁ। ଗାଇ, ସେ ବାଛୁରୀଟା ହିଁ ବୁଲୁଛି ସେ କିଆରେ ଆସିକି। ଏଇ ବାପା ମାରୁଛନ୍ତି ଆଗରେ ଟର୍ଚ, ସେ ବୁଲୁଛି, ଦେଖାଉନଥିବ ରାତିରେ ଖୁଣା। ସେ ଖୁଣା ଆସି କିଆରେ ପଶି ଖାଇଥାନ୍ତା। ସେଇଟା ଟୋଟାଲି ଘରକୁ ଯାଉନି ବୋଧେ। ଏଟା କାହା ବାଛୁରୀ କେଜାଣି, ସେ ତାର ଆସିକି ରାତିରେ ବୁଲୁଛି, ଦିନମାନ ବି ବୁଲୁଛି, ରାତିରେ ବି ବୁଲୁଛି। ତାର ଛୋଟିଆ ବାଛୁରୀଟେ, ତାର କରେଣ୍ଟ ଫରେଣ୍ଟ ତା ମାନେ ପଶିକି ଗଳିକି ପଳେଇ ଯାଉଛି। ଆସିକି ଏଇକ୍ଷଣା ଆମେ ଭାବୁଥିଲୁ ଆସିଥିବ, ସେ ସତକୁ ସତ କିଆରେ ଆସି ବୁଲୁଛି। ସେ ପଳେଇଲା ସିଆଡ଼େ, ଲାଇଟ୍ ଟର୍ଚ ମାରିଲେ ଯେଉଁ ଭଳିଆ ପଳେଇଲା ସିଆଡ଼ୁ। ଆଜି ବିଲରେ ବଢ଼ିଆ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ପବନ ଦେଉଛି ଏତେ ଜୋରେ। ଏଇ ଜାଗାରେ ଆସି ଛିଡ଼ା ହେଇଥିଲା। କୁଆଡ଼େ ଗଲା ସେ? ହେଇ ଭାଇ, ଆଗରେ ଯାଉଛି ବା। ଆଉ ତାକୁ ସିଆଡ଼େ କୁଆଡ଼େ ଗୋଡ଼େଇବାକୁ? ଗାଇଜ, ହେଇ ଯାଇକି ଆଗରେ ଯାଇକି। ଗାଇଜ, ବାପା ଯାଇକି ଓ ସେ ମୁଣ୍ଡରେ ଯାଇକି, ସେ ମୁଣ୍ଡ ଯାଇ ତାକୁ ଗୋଡ଼େଇକି ଆସିଲେ। ସେ ଯେଉଁ ତାର ପାର ହେଇକି ପଳେଇଲା। ଗାଇଜ, ଏଇ ସିଧାରେ ଦେଖ, ମେ ବି ଫୋନ୍ରେ ଦେଖାଉନଥିବ, ଗୋଟେ କା ଆଖି ଜଳୁଛି। ସେଠି ଗୋଟେ ଶିଆଳ ହିଁ ଅଛି। ଦେଖାଯାଉଛି, ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି ଗାଇଜ ନା। ଓ ଏଇ ସିଧାରେ, ଓ ଏଇ ଜୋଲା, ଏ ବନ୍ଦ ହେଇଗଲା। ଏ ଯେଉଁ ନା, ଏଇଟା ଗୋଟେ ଶିଆଳ ଆଖିରେ। ତା ଆଗକୁ ଘର ଅଛି, କିନ୍ତୁ ଏଇଠି ଯେଉଁ ବନ୍ଦ ହେଇଗଲା ଏବେ। ସେଇଠି ଗୋଟେ ଲାଇଟ୍ ଜଳୁଥିଲା, ଏବେ ବନ୍ଦ ହେଇଗଲା। ଏଇ ପୁଣି ଜଳିଲା, ପୁଣି ଜଳିଲା। ଏଇ ଯେଉଁ ଏଇଟା ଗୋଟେ କା ଆଖି ଗୋଟେ, ଏଇଟା ଶିଆଳ ଆଖି ହେଇଥିବ ଏଇଟା। ସେ ଯେଉଁ ଶିଆଳ ଗୁଡ଼ା ଦିନରେ ଆସେ ଦେଖେ, ସେଇ ଶିଆଳ ଆଖି ହେଇଥିବ। କୁଆଡ଼େ ଗଲା ସେ? ତାର ସେପଟେ ପଳେଇଲାନି। ଏଇ ସିଧାରେ ଗୋଟେ ଶିଆଳ ବୋଧେ, ତା ଆଖିଟା ଜଳୁଛି, ମାରନ୍ତି ଟର୍ଚ। ଏଇ ଭାଇ, ଶିଆଳ ନା କ'ଣ ଏଇଟା? ନା କଠା ସେଠି? ହଁ, କଠା ସେଟା ଏଇଟା। ଏଇଟା କଠା ସେଟା, ମୁଁ କହୁଥିଲି ଶିଆଳ, ଛୋଟିଆ ବିଲେଇ ଭଳିଆ। ତ ବିଲରୁ ଏବେ ପଳେଇ ଆସିଲି, ଯାଉଛି ପୁଣି ଏଡ଼ିଟିଂ କରିବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଭେଣ୍ଡି ଗଛରେ କଷି ହେଲାଣି, ଛୋଟ ଭେଣ୍ଡି ଗଛରେ କଷି ଭେଣ୍ଡି ହେଲାଣି, ଭେଣ୍ଡି ଗଛରେ କଷି ହେଇଗଲାଣି ଭେଣ୍ଡି, ଭେଣ୍ଡି ଗଛରେ ଭେତ।